ନମସ୍କାର, ମୁଁ ଉଦିତ, ଆପଣମାନଙ୍କୁ ଆମର ଆଉ ଗୋଟେ ନୂଆ ବହୁତ ବହୁତ ସ୍ୱାଗତ। ଆଜି ଆମେ ଆସିଛୁ ଖୋର୍ଦ୍ଧାଠାରୁ ମାତ୍ର 10 କିଲୋମିଟର ଭିତରେ ଥିବା ଜରିପୁଟ ଗ୍ରାମର ଗୋଟେ ମନ୍ଦିରକୁ, ଯେଉଁ ମନ୍ଦିରରେ କି ପୂଜା ପାଉଛନ୍ତି ପ୍ରଭୁ ମହାବୀର ହନୁମାନ। ତ ଆମେ ଏ ଭିଡ଼ିଓଟା ତ ଆପଣ ଜାଣିଥିବେ, ମାନେ ଏବେ ମୁଁ କଣ୍ଟିନ୍ୟୁ ଆସୁଛି। ତ ଆପଣମାନେ ଆମର ମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ କି ନ କରନ୍ତୁ, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିବେ, କାହିଁକିନା ଲାଇକ୍ କଲେ ଆମର ମନୋବଳ ଟିକେ ସୁଦୃଢ଼ ହେବ। ତ ଚାଲନ୍ତୁ ଏବେ ମନ୍ଦିର ଉପରକୁ ଯିବା ଆଉ ଦେଖେଇବା ଆପଣଙ୍କୁ ପୁରା ମନ୍ଦିରର ପରିବେଶଟିକୁ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଆପଣମାନେ ଦେଖୁଥିବେ, ଆମେ ଯେଉଁ ସବୁ ଜାଗା ଗୁଡ଼ିକ ଆପଣଙ୍କୁ ଏକ୍ସପ୍ଲୋର କରି ଦେଖୁଛୁ, ସେ ଜାଗା ଗୁଡ଼ିକ ଯଦି ଆପଣ ଖୋର୍ଦ୍ଧା ବାହାରେ ଥିବେ ତାହେଲେ ପ୍ରାୟତଃ ତା ନାଁ ଶୁଣି ନଥିବେ ଆଉ ଆପଣ ଜାଣି ବି ନଥିବେ ସେ ଜାଗା ବିଷୟରେ। କାହିଁକିନା ଆମେ ଫୋକସ୍ କରୁଛୁ ଗାଁମାନଙ୍କ ଭିତରେ ଯେଉଁ ସବୁ ମନ୍ଦିର ଲୁଚି ରହିଛି, ପୁରୁଣା ମନ୍ଦିର ହେଉ କି ନୂଆ ମନ୍ଦିର ହେଉ, ଯେଉଁ ଲୁଚି ରହିଛି ସେ ମନ୍ଦିରକୁ ଆପଣମାନଙ୍କୁ ଦେଖାଇବା ପାଇଁ। ତ ଆଜି ହେଉଛି ସଂକ୍ରାନ୍ତି ଆଉ ସକାଳୁ ଆମେ ଆମ ଗାଁ ପାଖରେ ଥିବା ମନ୍ଦିରକୁ ମଧ୍ୟ ଯାଇସାରିଛୁ। ତେବେ ଏବେ ସେଥିପାଇଁ ଟିକେ ଏକ୍ସପ୍ଲୋର କରିବାକୁ ଆସିଛୁ। ଆମ ଗାଁଠାରୁ ପ୍ରାୟତଃ ଏଇଟା ଖୋର୍ଦ୍ଧାଠାରୁ ତ କହିଥିଲେ 10 କିଲୋମିଟର, କିନ୍ତୁ ଆମ ଗାଁଠାରୁ ପ୍ରାୟତଃ 15ରୁ 16 କିଲୋମିଟର ହେବ। ତ ଏବେ ଚାଲନ୍ତୁ ଉପରକୁ ଯିବା। ଦେଖନ୍ତୁ କେତେ ଲମ୍ବା ସିଡ଼ି, ଆମେ ସେଠୁ ଚାଲି ଚାଲି ଆସୁଛୁ, ଉପରକୁ ପର୍ଯ୍ୟନ୍ତ ମଧ୍ୟ ସିଡ଼ି ଅଛି। ତେବେ ଚାଲନ୍ତୁ ଉପରକୁ ଯିବା, ଉପରେ ମୁଁ ଦେଖାଉଛି ଆପଣଙ୍କୁ ଭଲସେ। ସେ ପର୍ଯ୍ୟନ୍ତ ପ୍ଲିଜ୍ ଷ୍ଟେ ଟ୍ୟୁନ୍, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। କମ୍। ଏବେ ଆମେ ପାଖାପାଖି 70-80ଟା ସିଡ଼ି ଚଢ଼ିକି ଆସିଗଲୁଣି ଆଉ ମୁହଁର ହାଲତ ଦେଖିକି ଆପଣମାନେ ଜାଣିପାରୁଥିବେ କ'ଣ ହେଲାଣି ହାଲତ। ଏବେ ଆମେ ଆସିକି ଉପରେ ପହଞ୍ଚି ଯାଇଛୁ। ଆଉ ଦେଖନ୍ତୁ, ଉପରେ ପ୍ରଥମେ ଏଣ୍ଟ୍ରାନ୍ସରେ ଗୋଟେ ବଢ଼ିଆ ଗାର୍ଡ଼େନ୍ ଟାଇପ୍ର ଅଛି, ଯେଉଁଠିକି ଆପଣ ଦେଖିପାରୁଥିବେ ଫୁଲ ଗଛ ଅଛି, ସବୁ ଟାଇପ୍ର ଅଛି। ଆଉ ଏପଟେ ଭ୍ୟୁ ଦେଖନ୍ତୁ, ଆମେ ଆକ୍ଚୁଆଲି ଏବେ ଗୋଟେ ପାହାଡ଼ ଉପରେ ଅଛି। ତ ପାହାଡ଼ ଉପରେ ବ୍ୟାକଗ୍ରାଉଣ୍ଡରେ ଯେଉଁ ସବୁ ଭ୍ୟୁ ଅଛି ଦେଖନ୍ତୁ, ସେ ଗୋଟେ ବିଲ ଫିଲ ସବୁ ଅଛି, ସେଟା ବି ଭଲ ଦେଖାଯାଉଛି, ଉପରୁ ଆସି ଦେଖିହେବ। ଏବଂ ଏଠି ଦେଖନ୍ତୁ ଫୁଲ ଗଛ ବି ବହୁତ ଗୁଡ଼ାଏ ଲାଗିଛି ଆଉ ଏଇଟା ଗୋଟେ ଗାର୍ଡ଼େନ୍ ଟାଇପ୍ର ଅଛି। ଏବେ ଆମେ ଏଠୁ ଦେଖେଇ ସାରିକି ବର୍ତ୍ତମାନ ଯିବା ଆମେ ମନ୍ଦିର ଉପରକୁ, ଆଉ ଉପରେ ଦେଖିବା କ'ଣ କ'ଣ ସବୁ ଅଛି ମନ୍ଦିର ଭିତରର ଭ୍ୟୁ। ତ ଚାଲନ୍ତୁ ଏବେ ଯିବା ମନ୍ଦିର ଭିତରକୁ। ଏବେ ଆମେ ମନ୍ଦିର ଉପରକୁ ଆସିଯାଇଛୁ ଆଉ ସଂକ୍ରାନ୍ତିରେ ଯେତିକି ଭିଡ଼ ରହିବା କଥା ୟୁଜୁଆଲି ସେତିକି ହିଁ ଭିଡ଼ ଅଛି। ଆଉ ଏଠି ଗୋଟେ ବାଲକୋନି ଟାଇପ୍ର ମଧ୍ୟ କରାହେଇଛି, ଯେଉଁଥିରେ କି ଲୋକମାନେ ରହିକି ମନ୍ଦିରର ମାନେ ମନ୍ଦିର ଉପରୁ ପାହାଡ଼ର ଫୁଲ୍ ଭ୍ୟୁ ଏନ୍ଜୟ କରିପାରିବେ। ଏବେ ମନ୍ଦିରର ଏଇଟା ହେଉଛି ବ୍ୟାକ୍ ସାଇଡ଼୍ ଆଉ ସେପଟ ଫ୍ରଣ୍ଟ ସାଇଡ଼୍କୁ ଆମେ ଯିବା, ଯେଉଁଠିକି ଦେଖିବା କ'ଣ କ'ଣ ହେଇ ଅଛି। ଭିଡ଼ ଅଛି ପ୍ରାୟତଃ ଯେତିକି ରହିବା କଥା। ଏବେ ଚାଲନ୍ତୁ ଫ୍ରଣ୍ଟ ସାଇଡ଼୍କୁ ଯିବା, ଆଉ ତା ପୂର୍ବରୁ ଆପଣମାନେ ଟିକେ ଏଇ ଉପରୁ ଟିକେ ଭ୍ୟୁ ଗୁଡ଼ାକ ଏନ୍ଜୟ କରିନିଅନ୍ତୁ। ଏବେ ଆମେ ଆସିକି ଦେଖନ୍ତୁ ମନ୍ଦିର ଉପରେ ପହଞ୍ଚି ଯାଇଛୁ। ଆଉ ଏଇଟା ହେଉଛି ମନ୍ଦିରର ଉପର ପରିସର, ଯେଉଁଠି ଦେଖିପାରୁଥିବେ ଲୋକ ବହୁତ ମାତ୍ରାରେ ଅଛନ୍ତି। ଆଉ ଏଠି ପୁରା ଗଛ ଗୋଟେ, ଏଇଟା ବର ଗଛ ପୁରା ଛାଉଣି ହେଇକି ଅଛି, କାହିଁକିନା ମାନେ ଗୋଟେ ଶାନ୍ତି ଲାଗୁଛି। ଆଉ ପବନ ବି ଯେଉଁ ରେଟ୍ରେ ହେଉଛି, ଝାଳ ଯେତିକି ମୋର ବୋହିଥିଲା ସେଠିରେ ଆସିକି ସବୁ କୁଆଡ଼େ ମାନେ ଗାୟବ ହେଇଗଲା। ତ ଏବେ ଦେଖନ୍ତୁ ମନ୍ଦିରର ଡାହାଣ ପାର୍ଶ୍ୱରେ ଅଛନ୍ତି ପ୍ରଭୁ ଗଣେଶ, ଆଉ ତାଙ୍କ ପାଖରେ ଅଛନ୍ତି ମଧ୍ୟ ତାଙ୍କର ବାହନ ମୂଷା। ତ ଏବେ ଦେଖନ୍ତୁ ଇଏ ହେଉଛି ଗଣେଶଙ୍କର ମୂର୍ତ୍ତି ଏବଂ ଆମେ ଯିବା ଏବେ ଫ୍ରଣ୍ଟ ସାଇଡ଼କୁ। କିନ୍ତୁ ଫ୍ରଣ୍ଟ ସାଇଡ଼କୁ ଯିବା ପୂର୍ବରୁ ଏବେ ଦେଖନ୍ତୁ ଇଏ ହେଉଛି ମାନେ ଏଇଟା ହେଉଛି ସେଇ ବରଗଛର ଯେଉଁ ଓହଳ, ଯେଉଁଟାକି ଯାଇଛି ମାଟି ଭିତରକୁ। ତ ଏଥିରେ ଲୋକମାନେ ଯେଉଁମାନଙ୍କର ମନସ୍କାମନା ଥାଏ ସେସବୁ ମାନେ ପୂର୍ଣ୍ଣ ହେବା ପାଇଁ ଠାକୁରଙ୍କ ପାଖରେ ଗୁହାରି କରନ୍ତି। ସେଥିପାଇଁ ଏ କନା ସବୁ ବନ୍ଧା ହେଇଛି। ମନସ୍କାମନା କମ୍ପ୍ଲିଟ୍ ହେଲା ପରେ ସେ ଯାହା ଦାନ ଦେଇ ଦେବା ପାଇଁ କି କ'ଣ ପାଇଁ ଯାହା ବି କହିଥିବେ ସେଇଟା ଏଠି କରନ୍ତି। ତ ତା ଏଠି ଦେଖନ୍ତୁ ବର୍ତ୍ତମାନ ଏଠି ଗୋଟେ ପାହାଚ ଟାଇପ୍ର ଅଛି। ଏଇଟା ହେଉଛି ତଳକୁ ତାର ରୋଷଶାଳା, ସେ ତା ଭିତରେ ରୋଷେଇ ଚାଲିଛି। ଏବେ ଆମେ ଯିବା ମନ୍ଦିରର ଫ୍ରଣ୍ଟ ସାଇଡ଼କୁ। ମୁଁ ଯେମିତିକି ଆପଣମାନଙ୍କୁ କହିଥିଲି, ତେବେ ଦେଖିବା ଫ୍ରଣ୍ଟ ସାଇଡ଼୍ରେ କ'ଣ କ'ଣ ଅଛି ଏବଂ ମୁଖ୍ୟ ମନ୍ଦିରଟାକୁ ମଧ୍ୟ ଦେଖିବା। ଏବେ ଦେଖନ୍ତୁ ଏଇଟା ହେଉଛି ଫ୍ରଣ୍ଟ ଗେଟ୍, ଆଉ ଆମେ ତ ବ୍ୟାକ୍ ଗେଟ୍ ପଟେ ଆସିଥିଲୁ ହେରି, କାହିଁକିନା ଆମେ ସେପଟ ସାଇଡ଼୍ରେ ଗାଡ଼ି ଆସିକି ରଖିଦେଇଥିଲୁ। ଆଉ ଏଇଟା ହେଉଛି ଫ୍ରଣ୍ଟ ଗେଟ୍ରେ ଅଛି ଗୋଟେ ଏମିତି କଭର୍ ଟାଇପ୍ର ଅଛି, ଯେଉଁଟାକି ତା ଉପରେ ଗଛ ସବୁ ଲାଗିଛି, ଲଟା ଗୁଡ଼ାକ ଇଏ ହେଇକି ଅଛି, ଯେହେତୁ ଖରାଟା ମାନେ ହେବନି ବୋଲି ଲୋକଙ୍କ ଉପରେ। ଏବଂ ସେ ସାଇଡ଼୍ରେ ଅଛି ଗୋଟେ ଦୋକାନ, ଯେଉଁଠିକି ଭୋଗଠୁ ଆରମ୍ଭ କରି ସିନ୍ଦୁର ଫିନ୍ଦୁର ସବୁ କିଛି ମିଳୁଛି। ଏବେ ଦେଖନ୍ତୁ ଫ୍ରଣ୍ଟ ଗେଟ୍ ଉପରେ ଗୋଟେ ବଡ଼ ଘଣ୍ଟିଟା ଲାଗିଛି। ତ ଚାଲନ୍ତୁ ସେ ଘଣ୍ଟିଟାକୁ ବଜେଇବା, ବହୁତ ବଡ଼ ସାଇଜ୍ର ଘଣ୍ଟିଟା। ଆଉ ଏଠି ଦେଖନ୍ତୁ ଫୁଲ ଗଛ ବି ଅଛି ଏପଟ ସାଇଡ଼୍ରେ। ବ୍ୟାକ୍ ସାଇଡ଼୍ରେ ତ ଥିଲା ପୁରା ଗାର୍ଡ଼େନ୍ ଟାଇପ୍ର, ଏଠି ଗୋଟେ ଅଛି ସୌନ୍ଦର୍ଯ୍ୟ ପାଇଁ ଗୋଟେ ଫୁଲ ଗଛ ଲାଗିଛି। ଆଉ ଏଠି ଆମର ପଦ୍ମ ବି ଲାଗିଛି, ପଦ୍ମ କଇଁ ପଦ୍ମ, ଏଇଟା ଆକ୍ଚୁଆଲି ପଦ୍ମ, ଏଇଟା ବି ଲାଗିଛି, ସେ ସୁନ୍ଦର ଦେଖାଯିବ। ତ ଏବେ ଚାଲନ୍ତୁ ଉପରକୁ ଯିବା, ଉପରେ ଘଣ୍ଟିଟାକୁ ବଜେଇବା, ବଡ଼ ଘଣ୍ଟିଟା ଅଛି। ଏବେ ଆମେ ଆସିକି ପହଞ୍ଚୁ ଫ୍ରଣ୍ଟ ଗେଟ୍ରେ, ଯେଉଁଠିକି ଅଛି ଗୋଟେ ବିରାଟ ବଡ଼ ଘଣ୍ଟି। ଆଉ ଏ ଘଣ୍ଟିକୁ ତ କେହି ହାତରେ ବଜେଇ ପାରିବେନି, ତ ସେଥିପାଇଁ ଲାଗି ଦେଖନ୍ତୁ ଗୋଟେ ସୂତା, ଯେଉଁଥିରେ କି ଘଣ୍ଟି ବାଜିବ।
ତ ଏବେ ଇଏ ଦେଖନ୍ତୁ, ଏଇଟା ହେଉଛି ମୋ ବ୍ୟାକ୍ରେ ଯେଉଁଟା ଅଛି, ଏଇଟା ହେଉଛି ମୁଖ୍ୟ ମନ୍ଦିର, ଯେଉଁଟାକି ହେଉଛି ମହାବୀରଙ୍କର। ତେବେ ଚାଲନ୍ତୁ ମନ୍ଦିର ଭିତରକୁ ଯିବା। ଆଉ ମନ୍ଦିର ଭିତରକୁ ଯିବା ପୂର୍ବରୁ ପ୍ରଥମେ ଦେଖିଦେବା ଯେ ଏଠି କ'ଣ ଅଛି। ଏପଟ ସାଇଡ଼୍ରେ ଦେଖନ୍ତୁ, ଅଛି ଗୋଟିଏ ଚାନ୍ଦିନୀ, ଯେଉଁଠିକି ଲୋକମାନେ ବିଶ୍ରାମ ନିଅନ୍ତି। ଆଉ କାହିଁକିନା ୟା ଉପରେ ଅଛି ଗୋଟେ କଇଁଆ ଗଛ, ଯେଉଁଟାକି ମାନେ ଛାଇ ପୁରା ଭଲସେ ପ୍ରଦାନ କରୁଛି। ତେବେ ଏବେ ଚାଲନ୍ତୁ ମନ୍ଦିର ଭିତରକୁ ଯିବା, ମନ୍ଦିରରେ ଦେଖିବା କ'ଣ କେମିତି ଡେକୋରେସନ୍ ହେଇଛି, ସେସବୁ ଉପରେ ଟିକେ ନଜର ପକାଇବା। ଭିଡ଼ିଓ ଅଧାରୁ ବର୍ତ୍ତମାନ ଟିକେ ବର୍ଷା ଆସିଲା ବହୁତ ଜୋରେ। ଯେହେତୁ ଏଇଟା ବର୍ଷା ଦିନ, ତ ବର୍ଷା କେତେବେଳେ ଆସିବ ସେଇଟା ବି ଆମେ ଜାଣିପାରିବାନି। ଦେଖନ୍ତୁ ବ୍ୟାକ୍ ମାନେ ପଛପଟେ ଦେଖନ୍ତୁ କେଉଁ ରେଟ୍ରେ ବର୍ଷା ଆସିଲାଣି। ଏପଟେ ହେଉଛି ଖୋର୍ଦ୍ଧା, ତ ଖୋର୍ଦ୍ଧା ଟାଉନ୍ ଆଡ଼ୁ ବର୍ଷା ଆସୁଛି ପୁରା ବହୁତ ଜୋରସେ। ସେଥିପାଇଁ ଆମେ ଆସିକି ପିଣ୍ଡା ଉପରେ ଚଢ଼ି ଯାଇଛୁ। ଆଉ ବର୍ଷା ଛାଡ଼ିଲା ପରେ ଆମ ଭିଡ଼ିଓକୁ ପୁଣି କଣ୍ଟିନ୍ୟୁ କରିବୁ।
ମନ୍ଦିର ଭିତରେ କିଛି ରେଷ୍ଟ୍ରିକ୍ସନ୍ ଯୋଗୁଁ ଆମକୁ ସେମାନେ ଭିଡ଼ିଓ କରିବା ପାଇଁ ମନା କଲେ, କିନ୍ତୁ ମୁଁ ଆପଣମାନଙ୍କ ପାଇଁ ଟିକେ ଭିଡ଼ିଓ କରିଦେଇଛି। ଆପଣମାନେ ଦେଖିବେ ଏବଂ ଡେକୋରେସନ୍ ବି ଦେଖିବେ। ଯଦି ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ।
ଏବେ ଆମେ ମନ୍ଦିରର ଉପରୁ ଆସିଯାଇଛୁ ତଳକୁ, କାହିଁକିନା ଆମେ ସେ ମନ୍ଦିର ଭିତରେ ଆପଣଙ୍କୁ ସବୁକିଛି ଦେଖେଇଲୁ, କିନ୍ତୁ ମେନ୍ ହେଉଛି ମେନ୍ ମନ୍ଦିରଠି ଆକ୍ଚୁଆଲି ଭିଡ଼ିଓ ମାନେ କରିବା ପାଇଁ, ଫଟୋ ଉଠାଇବା ପାଇଁ ମନା ଥିଲା। କିନ୍ତୁ ତଥାପି ଆମେ ଟିକେ ଲୁଚେଇକି ଭିଡ଼ିଓ କରିଦେଇଛୁ, ଆପଣମାନଙ୍କୁ ଦେଖେଇଦେବି ସେଇଟା। ମାନେ ଦେଖି ସାରିବେଣି ବର୍ତ୍ତମାନ, ଏପର୍ଯ୍ୟନ୍ତ ଅଛନ୍ତି ମାନେ ଭିଡ଼ିଓଟି ଏଣ୍ଡ, ମାନେ ଏଇଟା ହେଉଛି ଏଣ୍ଡ, ତେଣୁ ଆପଣ ମାନେ ଭିଡ଼ିଓଟି ପୁରା କମ୍ପ୍ଲିଟ୍ କରିସାରିବେଣି। ତେବେ ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ। ଭଲ ଲାଗୁ କି ନ ଲାଗୁ, ଲାଇକ୍ ନିଶ୍ଚୟ କରିବେ। ତେବେ ଚାଲନ୍ତୁ ଏବେ ଘରକୁ ଯିବା ଆଉ ଭିଡ଼ିଓଟିକୁ ଏଣ୍ଡ କରିବା।